ମୋର ଗଣିତ କ୍ଲାସ୍ରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଅନେକ ସମୟରେ ତୁମର 6ଟି ଋତୁ ଏବଂ 12ଟି ମାସ ଓଡ଼ିଆ ଏବଂ ଇଂରାଜୀରେ ଭଲ ଭାବରେ ମନେ ରହେନି କି କେତୋଟି ପକ୍ଷ ଅଛି କହିଲେ ବି ତୁମର ମନେ ନଥାଏ। ଏବେ ଧ୍ୟାନ ଦେଇକି ଦେଖ, ମୁଁ ସେଗୁଡ଼ାକ ଲେଖିକି ଦେଉଛି। ସପ୍ତାହକ 7 ଦିନ, ପ୍ରଥମ ହେଉଛି ସୋମବାର ଏବଂ ରବିବାର ହେଉଛି ସପ୍ତମ ଦିନ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ହେଇଗଲା 7ଟି ବାର ନାମ ସିରିଏଲ ନେଇକି। ତାପରେ ଗୋଟିଏ ମାସକୁ କେତୋଟି ପକ୍ଷ? 2ଟି ପକ୍ଷ। ଗୋଟିଏ ପକ୍ଷ କେତେ ଦିନ? 15 ଦିନ। ଋତୁ କେତୋଟି ବର୍ଷକୁ? 6ଟି ଋତୁ। ଏକ ବର୍ଷରେ କେତେ ମାସ? 12 ମାସ। 6ଟି ଋତୁର ନାମ ହେଉଛି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏବଂ 12 ମାସର ନାମ ହେଉଛି ଇଂରାଜୀରେ January, February, March, April, May, June, July, August, September, October, November, December. ଏବଂ ଓଡ଼ିଆରେ ହେଉଛି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏ ହେଉଛି 12 ମାସର ନାମ। ପିଲାମାନେ, ଠିକ୍ଠାକ୍ ଏହାକୁ ମନେ ରଖିବ, ଯେମିତି ଓଲଟ ପାଲଟ ଉତ୍ତର ପୁଣି ନ ଦିଅ।